ଆମର ପ୍ରିୟ ନେତା ନବୀନ ବାବୁଙ୍କ ଅନୁମୋଦନ କ୍ରମେ ଦଳର ବରିଷ୍ଠ ଓ ଦକ୍ଷ ନେତାମାନଙ୍କୁ ନେଇକି ନବୀନ ବାବୁ ତାଙ୍କର ଟିମ୍ ଗଠନ କରିଛନ୍ତି ଏବଂ କର୍ମକର୍ତ୍ତା ଗଠନ କରିଛନ୍ତି। ସେହି କର୍ମକର୍ତ୍ତା ଅନୁଯାୟୀ ଆଜି ଆପଣମାନେ ଜାଣିଛନ୍ତି କି ସିନିୟର ଭାଇସ୍ ପ୍ରେସିଡେଣ୍ଟ ଭାବରେ 13 ଜଣଙ୍କୁ ଏବଂ ଭାଇସ୍ ପ୍ରେସିଡେଣ୍ଟ ଭାବରେ 10 ଜଣଙ୍କୁ, ସିନିୟର ଜେନେରାଲ ସେକ୍ରେଟାରୀ ଭାବରେ 22 ଜଣଙ୍କୁ ଏବଂ ଜେନେରାଲ ସେକ୍ରେଟାରୀ ଭାବରେ 35 ଜଣଙ୍କୁ ନବୀନ ବାବୁ ନିଯୁକ୍ତି ଦେଇଛନ୍ତି। ଏବଂ ଏହି ନିଯୁକ୍ତି ଅନୁସାରେ ଆମର ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀ ଦେବୀ ପ୍ରସାଦ ମିଶ୍ର, ତାଙ୍କୁ ଆମର ହେଡ଼କ୍ୱାର୍ଟର ଦାୟିତ୍ୱ ଦିଆଯାଇଛି ଏବଂ ତା ସହିତ ବି ମୋତେ ବି ହେଡ଼କ୍ୱାର୍ଟର ଦାୟିତ୍ୱ ଦିଆଯାଇଛି ଭାଇସ୍ ପ୍ରେସିଡେଣ୍ଟ ଭାବରେ। ଏବଂ ତା ସହିତ ବି ଦଳର ଯେଉଁମାନେ ବରିଷ୍ଠ ନେତା, ତାଙ୍କୁ ବିଭିନ୍ନ ସେଲ୍ ବା ଫ୍ରଣ୍ଟାଲ ଅର୍ଗାନାଇଜେସନର ବି ଦାୟିତ୍ୱ ଦିଆଯାଇଛି। ମୁଁ ସେ ସମ୍ପର୍କରେ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି। ବିଜୁ କୃଷକ ଜନତା ଦଳ ଭାବରେ ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦାୟିତ୍ୱ ଦିଆଯାଇଛି। ସେ ସିନିୟର ଭାଇସ୍ ପ୍ରେସିଡେଣ୍ଟ ଏବଂ ବିଜୁ କୃଷକ ଜନତା ଦଳର ଦାୟିତ୍ୱ ତୁଲେଇବେ। ଶ୍ରୀ ଅନଙ୍ଗ ଉଦୟ ସିଂ ସିନିୟର ଭାଇସ୍ ପ୍ରେସିଡେଣ୍ଟ ଏବଂ ତା ଶ୍ରୀ ଅନଙ୍ଗ ଉଦୟ ସିଂ ଦେଓ ସିନିୟର ଭାଇସ୍ ପ୍ରେସିଡେଣ୍ଟ ଏବଂ ବିଜେଡି ରିଜନାଲ ଡେଭଲପମେଣ୍ଟ ସେଲ୍ର ଦାୟିତ୍ୱ ତାଙ୍କୁ ଦିଆଯାଇଛି। ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସିନିୟର ଭାଇସ୍ ପ୍ରେସିଡେଣ୍ଟ, ତାଙ୍କୁ ବିଜେଡି କୋଅପରେଟିଭ ସେଲ୍ର ଦାୟିତ୍ୱ ଦିଆଯାଇଛି। ଶ୍ରୀ ବଦ୍ରିନାରାୟଣ ପାତ୍ର ସିନିୟର ଭାଇସ୍ ପ୍ରେସିଡେଣ୍ଟ, ତାଙ୍କୁ ଶିକ୍ଷା ଓ ଶିକ୍ଷକ ସେଲ୍ର ଦାୟିତ୍ୱ ଦିଆଯାଇଛି। Doctor Ramesh Chandra Chau Patnaik senior vice president ସହିତ ବିଜେଡି ଫିସରମ୍ୟାନ୍ ସେଲ୍ର ଦାୟିତ୍ୱ ଦିଆଯାଇଛି। ଶ୍ରୀ ମଙ୍ଗଳା କିଷାନ ସିନିୟର ଭାଇସ୍ ପ୍ରେସିଡେଣ୍ଟ ସହିତ ତାଙ୍କୁ ଟ୍ରାଇବାଲ ସେଲ୍ର ଦାୟିତ୍ୱ ଦିଆଯାଇଛି। ଶ୍ରୀ ଦେବାଶିଷ ସାମନ୍ତରାୟ ଭାଇସ୍ ପ୍ରେସିଡେଣ୍ଟ ଦାୟିତ୍ୱ ସହିତ ତାଙ୍କୁ ସିନିୟର ସିଟିଜେନ୍ ସେଲ୍ର ଦାୟିତ୍ୱ ଦିଆଯାଇଛି। ଡକ୍ଟର ଅରୁଣ କୁମାର ସାହୁ ଭାଇସ୍ ପ୍ରେସିଡେଣ୍ଟ ଦାୟିତ୍ୱ ସହିତ ତାଙ୍କୁ ଓବିସି ସେଲ୍ର ଦାୟିତ୍ୱ ଦିଆଯାଇଛି ଏବଂ ଶ୍ରୀ ମହେଶ ସାହୁଙ୍କୁ ସିନିୟର ଜେନେରାଲ ସେକ୍ରେଟାରୀ ଦାୟିତ୍ୱ ସହିତ ତାଙ୍କୁ ସିଡ୍ୟୁଲ୍ କାଷ୍ଟ ସେଲ୍ ବା ଏସ୍ସି ସେଲ୍ର ଦାୟିତ୍ୱ ଦିଆଯାଇଛି। ଶ୍ରୀ ଅମର ପଟ୍ଟନାୟକଙ୍କୁ ସିନିୟର ଜେନେରାଲ ସେକ୍ରେଟାରୀ ଦାୟିତ୍ୱ ସହିତ BJD IT and social media ସେଲ୍ର ଦାୟିତ୍ୱ ମଧ୍ୟ ଦିଆଯାଇଛି। ଏବଂ ତା ସହିତ ଆଜି ପାର୍ଲାମେଣ୍ଟାରୀ ଆଫେୟାର୍ସ କମିଟି ବହୁତ ଦିନ ପରେ ପଲିଟିକାଲ ଆଫେୟାର୍ସ କମିଟି ଘୋଷଣା କରିଛନ୍ତି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ଜୀ, ଦଳର ସଭାପତି। ସେ କମିଟିରେ ଶ୍ରୀ ନବୀନ ପଟ୍ଟନାୟକ ଜୀ ଚେୟାରମ୍ୟାନ୍ ଭାବରେ ଅଛନ୍ତି ଏବଂ ଅନ୍ୟ ଯେଉଁମାନେ ଏଥିରେ ସଦସ୍ୟ ଅଛନ୍ତି, ସେମାନେ ହେଉଛନ୍ତି ଆମ ଦଳର ସିନିୟର ଲିଡର ଶ୍ରୀ ବିକ୍ରମ କେଶରୀ ଆରୁଖ, ଆମ ଦଳର ସିନିୟର ଲିଡର ଶ୍ରୀ ପ୍ରମିଳା ମଲ୍ଲିକ, ଆମ ଦଳର ସିନିୟର ଲିଡର ଶ୍ରୀ ନିରଞ୍ଜନ ପୂଜାରୀ, ଶ୍ରୀ ସଞ୍ଜୟ କୁମାର ଦାସ ବର୍ମା, ଶ୍ରୀ ପ୍ରଣବ ପ୍ରକାଶ ଦାସ, ଶ୍ରୀ ସୁଦାମ ମାରାଣ୍ଡି, ଶ୍ରୀମତୀ ଟୁକୁନି ସାହୁ, ଡକ୍ଟର ସସ୍ମିତ ପାତ୍ର, ଡକ୍ଟର ସଂତୃପ୍ତ ମିଶ୍ର। ଏମାନେ ସମସ୍ତେ ପଲିଟିକାଲ ଆଫେୟାର୍ସ କମିଟିରେ ମେମ୍ବର ଅଛନ୍ତି। ଏବଂ ଏ କମିଟି ହେଲା ପରେ ଆମ ସମସ୍ତଙ୍କର ବିଶ୍ୱାସ ଓ ଭରସା, ବିଜୁ ଜନତା ଦଳର ସାଙ୍ଗଠନିକ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏବଂ ଗାଁରେ ମଧ୍ୟ କ୍ରିୟାଶୀଳ ହେବ ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଆମର ଲଢ଼େଇ ଚାଲୁ ରହିବ। ଆମେ ସମର୍ପିତ ଭାବ ନେଇକି ଏ କମିଟି ଏବଂ ବିଜୁ ଜନତା ଦଳ ସମର୍ପିତ ଭାବ ନେଇକି ଓଡ଼ିଶାବାସୀଙ୍କ ସେବା କରିବ।
ଧନ୍ୟବାଦ।
ଆଜ୍ଞା, ଗୋଟେ କଥା ଆସିଲା ଯେତେବେଳେ ଫର୍ମେସନ ହେଲା କି ସଂଗଠନର ସମ୍ପାଦକ କିଏ ନାହାନ୍ତି।
ନାଇଁ, ଜେନେରାଲ ସେକ୍ରେଟାରୀ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ସିନିୟର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ପୁଣି ଆଗକୁ ବି ସମୟ ଅଛି, ଏ ବଡ଼ିଟା ଆହୁରି ଏକ୍ସପାନ୍ସନ୍ ହେଇପାରିବ।
ତ ଏଇ ଟିମ୍ର କାମ ଆଗକୁ ବଢି ଚାଲିବ ନା ଗ୍ରାସ ରୁଟ୍ରେ କ'ଣ କାମ?
ଓକେ। ଚାଲିବ ଆହୁରି। ଆମର ଯୁବ, ଛାତ୍ର, ମହିଳା କମିଟି ଡିକ୍ଲାର ହେଇନି, ତାକୁ ହେବ। ଏବଂ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଭୁଲିଗଲି କି ଆଜି ନବୀନ ବାବୁ ମଧ୍ୟ ମାଇନରିଟି କମିଟି ଡିକ୍ଲାର କରିଛନ୍ତି। ମାଇନରିଟି କମିଟି କହିଲେ ଆମର ଖ୍ରୀଷ୍ଟିଆନ ମାଇନରିଟି ଏବଂ ମୁସଲିମ ମାଇନରିଟି, ତାଙ୍କର କମିଟି ମଧ୍ୟ ଆଜି ଘୋଷଣା କରାଯାଇଛି। ସେ ମାଇନରିଟି କମିଟିର କନଭେନର ଭାବରେ ଆପଣମାନେ ଜାଣିଛନ୍ତି, ଯାହାଙ୍କୁ ସମଗ୍ର ଭାରତବର୍ଷରେ ଯାହାଙ୍କର ଗୋଟିଏ ସୁନାମ ରହିଛି, ଶ୍ରୀ ଦିଲ୍ଲୀପ ତିର୍କୀ, ତାଙ୍କୁ କନଭେନର କରାଯାଇଛି ଏବଂ କୋ କନଭେନର ଭାବରେ ରିଜୱାନା ବେଗମ, ତାଙ୍କୁ କୋ କନଭେନର କରାଯାଇଛି। କୋଅର୍ଡିନେଟର ଭାବରେ ସାଉଥ ଜୋନ୍ର ଶ୍ରୀ ମୁଜିବୁଲ୍ଲା ଖାନ, Coordinator West Zone Ayub Khan, coordinator Central Zone Sheikh Nizamuddin, ଆଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି।
ଆଜ୍ଞା, ପ୍ରଫୁଲ୍ଲ ମଲ୍ଲିକ, ଶଶିଭୂଷଣ ବେହେରା, ଭୂପିନ୍ଦର ସିଂ ଏମାନେ କମିଟିରୁ ବାଦ ଦିଆଯାଇଛି। ଏମାନେ ଆଗକୁ ସ୍ଥାନ ପାଇବେ ନା କଣ କାରଣ?
ଦେଖନ୍ତୁ, ଗୋଟେ କମିଟି ପ୍ରଥମ ପର୍ଯ୍ୟାୟରେ କମିଟି ହେଇଛି, ତା ପରବର୍ତ୍ତୀ ସମୟରେ ବି ନବୀନ ବାବୁ ନିଷ୍ପତ୍ତି ନେବେ।
ତିନି ଜଣଙ୍କୁ ବାଦ ଦେଉଛନ୍ତି, କଣ କିଛି କାରଣ?
ନାଇଁ, ସେମିତି ଦେଖନ୍ତୁ, ଆପଣ ଦେଖିବେ senior vice president, senior general secretary, general secretary, ଏମାନଙ୍କୁ ଟୋଟାଲି 81 ଜଣଙ୍କୁ ନେଇକି ଏ କମିଟି କରାଯାଇଛି। ସାରା ଓଡ଼ିଶାରେ ବିଜୁ ଜନତା ଦଳର ବହୁତ ନେତୃବୃନ୍ଦ ଅଛନ୍ତି ଏବଂ ଧୀରେ ଧୀରେ ସମସ୍ତଙ୍କୁ ବିଭିନ୍ନ ସ୍ତରରେ ଦାୟିତ୍ୱ ଦେଇକି ଆମେ କାମ କରିବୁ।